ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଖଲାଡ଼ି ପଞ୍ଚାୟତ ମହିଷାସୁରୀ ପାଖରେ ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। କପ୍ତିପଦା ବ୍ଲକ ବଡ଼ଖଲାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋନ ନଦୀରେ ହୋଇଛି ମହିଷାସୁରୀ ପୋଲ। ପୋଲର ବାମ ଆଡ଼କୁ 60 ମିଟର ଲମ୍ବ ଏକ ଆଡ଼ିବନ୍ଧ କାମ ଚାଲିଥିବା ଦେଖିବାକୁ ମିଳିଛି। ଦିନେଶ ପାଲ ନାମକ ଠିକାଦାର ଏହି କାମଟିକୁ ନେଇଛନ୍ତି। ଏହାର ଅଟକଳ 60 ମିଟରକୁ 33,18,422 ଥିବାର ଜେଇଙ୍କଠାରୁ ଜଣାପଡ଼ିଛି। କଣ୍ଟ୍ରାକ୍ଟର ଓ ଜେଇ କାମ ଆରମ୍ଭ ଦିନ ଆସିଥିଲେ, ଆଉ ଆସିନାହାନ୍ତି ବୋଲି ମ୍ୟାନେଜରଙ୍କଠାରୁ ଜଣାପଡ଼ିଛି। ଯାହା ପାଇଁ କାମ ଅଧା ହେଲାଣି। କିନ୍ତୁ ପଥର କେଉଁଠୁ ଆସୁଛି ବୋଲି ସୋନ ଜେଇ ସଞ୍ଜୟ କୁମାର ନାୟକଙ୍କୁ ପଚାରିବାରୁ ଫଳକ ଯଦି ଲାଗିନାହିଁ କହିକି ଲଗାଇଦେବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଏସ୍ଡିଓ ଦିଲୀପ କୁମାର ନାୟକଙ୍କୁ ପଚାରିବାରୁ ମୁଁ ନୂଆ ଆସିଛି, ବୁଝି କହିବି ବୋଲି ସେ କହିଛନ୍ତି। କପ୍ତିପଦା ତହସିଲଦାର ଆଶିଷ କୁମାର ମହାପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ବଡ଼ଖଲାଡ଼ି ଆର୍ଆଇ ଦିଲୀପ ପାତ୍ରଙ୍କୁ ପଠାଇବେ, କେତେ କାମ ହୋଇଛି ମାପି ଆଣିବା ପରେ ଫାଇନ୍ କରାଯିବ ବୋଲି କହିଛନ୍ତି। ୱାର୍ଡ ମେମ୍ବର ପ୍ରମାଦ ମାଝୀ କାମ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏହି କାମ ଲୋକମାନଙ୍କର କୌଣସି କାମରେ ଆସିବା ଭଳି କାମ ନୁହେଁ, କେବଳ ଜେଇ ଓ ଠିକାଦାରଙ୍କୁ ପୋଷିବା ପାଇଁ କାମ ବୋଲି କହିଛନ୍ତି। ନିଜ ଅଞ୍ଚଳର ଶ୍ରମିକମାନେ କାମ ପାଉନାହାନ୍ତି, ବାହାରୁ ଆଣି ଶ୍ରମିକଙ୍କୁ କାମ କରାଯାଉଛି ବୋଲି ଗାଁ ମୁରବୀ ଶ୍ରୀ ଦୁମା ମାଝୀ କହିଛନ୍ତି। ପଥର ପାଇଁ ସରକାରଙ୍କ ତରଫରୁ କୌଣସି ମରପିଟ୍ ନଥିବା ବେଳେ ଦିନ ଦ୍ୱିପହରେ ଶହ ଶହ ଟ୍ରିପ୍ ପଥର ଚୋରାରେ ଅଣାଯାଇ କାମ ହେଉଛି। ଆବଶ୍ୟକତା ନଥାଇ ନଦୀରେ ଆଡ଼ିବନ୍ଧ ନାମରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ତେବେ ବିଭାଗୀୟ ଅଧିକାରୀ ସବୁ ଜାଣିଶୁଣି ଚେଇଁ ଶୋଇଛନ୍ତି। ତେବେ ଖବର ପ୍ରସାରଣ ପରେ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
କ'ଣ ତମ ନାଁ ଟିକେ?
ସୌଭାଗ୍ୟ ପାଲ।
ଏଇଟା କେଉଁ ବିଭାଗର କାମ ହେଉଛି ଟିକେ କହିଲ?
ଇରିଗେସନ୍।
ଇରିଗେସନ୍। ଆପଣଙ୍କର ଜେଇ କିଏ ଅଛନ୍ତି?
ଜେଇଙ୍କ ନାଁ ମୁଁ ଜାଣିନି।
କାମ କାହା ନାଁରେ ଅଛି?
ଦିନେଶ ପାଲ।
କେତେ ଟଙ୍କାର କାମ ଟିକେ କହିପାରିବେ?
ନାଇଁ।
ବିନା ଫଳକରେ କାମ କରୁଛନ୍ତି ଆପଣ ଏଇଠି?
ଦିଆହେଇଛି, ଆସିବ, ମୁଁ ଯିବି ଏବେ।
କେତେ ପାଖାପାଖି ଆମେ ଗୋଟେ ସପ୍ତାହରୁ ଅଧିକା ହେଲାଣି, ଫଳକ କାହିଁ ଲଗେଇନାହାନ୍ତି?
ଏବେ ଯିବା ପାଇଁ ଆଣିବି, ଯିବା ପାଇଁ ଏବେ।
ଏବେ ଯିବେ। ଜେଇ କେତେଥର ଆସୁଛନ୍ତି ଫିଲ୍ଡ ବୁଲିବାକୁ?
ଆସିଲେଣି ଦୁଇ ତିନି।
କାଇଁ, ଆମେ ତ କେବେବେଳେ ଦେଖିବାକୁ ପାଉନୁ।
ଆପଣ ତ ଦୁଇଥର ଆସୁଛନ୍ତି, ସିଏ କେତେବେଳେ ଆସୁଛନ୍ତି ଆପଣଙ୍କ ଟାଇମ୍ ଆଉ ମ୍ୟାଚ୍ ହେଉଛି?
ଜେଇ ତ କହୁଛନ୍ତି ଆମେ ଥରେ ବି ଆଜି ଯାଇନୁ ସେଠିକି, ମୁଁ ଫିଲ୍ଡକୁ ଯାଇନି ଥରେ ବି। ଜେଇଙ୍କ ସହିତ କଥା ହେଲା ପରେ ଜେଇ ତ କହୁଛନ୍ତି ଆମେ ଥରେ ବି ଆସିନୁ।
ଆସୁଛନ୍ତି।
ନାଇଁ, ଆସିନାହାନ୍ତି। ଜେଇ ତ ନିଜେ କହୁଛନ୍ତି ଯେ ମୁଁ ଯାଇନି ବୋଲି ଥରେ କାମ ଦେଖିବାକୁ।
ମୁଁ ଆଉ କ'ଣ କହିବି?
ଠିକାଦାର କେବେ ଆସୁଛନ୍ତି ନା ଆସିନାହାନ୍ତି?
ନା, ଆସିନାହାନ୍ତି, ସେ ଆସିବେ।
କେବେ ଆସିବେ?
ଆଜି ଆସିବେ।
ଆଚ୍ଛା।
ସତ୍ୟାନନ୍ଦ।
ଘର କେଉଁଠି?
ନୟାଗଡ଼।
ଆଚ୍ଛା, ଏଠି ଯେଉଁ କାମ କରୁଛ, କେତେ ଦିନ ହେଲାଣି କାମ କରୁଛ ଏଠି ପଥର ପ୍ୟାକିଂ?
7-8 ଦିନ ହେଲା କରୁଛୁ।
କେତେଟା ଗାଡ଼ି ଏମିତି ଆସୁଛି ଡେଲି? କେମିତି କ'ଣ କାମ ହେଉଛି? କେତେ ଜଣ ଏଠି କାମ କରୁଛନ୍ତି?
ଆମେ 8-9 ଜଣ କାମ କରୁଛୁ।
ଆଚ୍ଛା, ଠିକାଦାର ଥରେ ବି ଏଇଠି ଆସିଛନ୍ତି?
ହଁ, ଠିକାଦାର ଆସିନାହାନ୍ତି, ଥରେ ଆଇଥିଲେ ଆଉ।
ଜେଇ ଆସିଥିଲେ?
ହଁ, ଜେଇ ସାର୍ ଆଇଥିଲେ।
କେତେଥର ଆସିଥିଲେ?
ଥରେ ଆଇଥିଲେ।
ମାନେ କାମ ଷ୍ଟାର୍ଟିଂରେ ଆସିଥିଲେ ନା ମଝିରେ ଆସିଥିଲେ?
କାମ ଷ୍ଟାର୍ଟିଂ ଆଇଥିଲେ, ମଝିରେ ମଝିରେ ସେ ଫୋନ୍ କରନ୍ତି କ'ଣ।
ଆଚ୍ଛା, ଆଉ କିଏ ବିଭାଗୀୟ ଅଧିକାରୀ ଆସିଥିଲେ ଏଠିକି?
ଏ ଅଧିକା ଆମେ ଜାଣିନୁ।
ଆଚ୍ଛା, ହଉ। ଆଉ ଡେଲି କେମିତି କ'ଣ ମଜୁରୀ ରହୁଛି ନା ଯେତିକି କାମ ସେମିତି ପଇସା?
ଯେତିକି କାମ ସେତିକି ପଇସା।
ଆଚ୍ଛା, ଜେସିବି କେତେଟାରୁ କେତେ କାମ ହେଉଛି ପ୍ରତ୍ୟେକ ଦିନ?
ଜେସିବି ସକାଳୁ ଘଣ୍ଟେ, ରାତିରେ ଘଣ୍ଟେ କାମ କରୁଛନ୍ତି ଆଉ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା କାମ ହେଉଛି।
ଆପଣମାନେ କେତେ ସମୟ କାମ କରୁଛନ୍ତି?
ଆମେ 6-7 ଘଣ୍ଟା କାମ କରୁଛୁ ଆଉ।
ଠିକ୍ ଅଛି। ଏଇଟା କେଉଁ ପଞ୍ଚାୟତ?
ବଡ଼ଖଲାଡ଼ି ଜିପି।
କେଉଁ ୱାର୍ଡ଼?
16 number ward.
ଆପଣଙ୍କ ନାଁଟା ଟିକେ କହିଲେ?
ମୋ ନାଁ ହେଉଛି ପ୍ରମୋଦ ମାଝୀ।
ଆଚ୍ଛା, ଏଠି ଯେଉଁ ସୁନ ଯେଉଁ ଆମର ଇଏଟି ମହିଷାସୁରୀ ପୁଲ ସାଇଡ଼୍ରେ ଗୋଟେ କାମ ହେଉଛି, ତା ବାବଦରେ ଆପଣ କ'ଣ ଜାଣିଛନ୍ତି?
ନା, ସେଇ ବିଷୟରେ ତ ଆମେ ଜାଣିନୁ। ଏମିତି ଦେଖୁଥିଲେ ଯେ କାମ ହେଉଛି ବୋଲି।
ତ ଆପଣ ଏଇ ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣ ଚାହିଁଥିଲେ ତ କିଛି ଲୋକ ଏଥିରେ କାମ ପାଇପାରିଥାନ୍ତେ। ତ ଆପଣଙ୍କୁ କିଛି ଜଣେଇନାହାନ୍ତି କେମିତି କ'ଣ କାମ ହେଉଛି? ଏଥିରେ କାହାର ଉପକାର ହେବ ଆପଣ?
କାହାରି ଉପକାର ତ ହେଲା ଭଳିଆ କାହିଁ ସମ୍ଭାବନା ଲାଗୁନି। ତା ଭିତରେ ଯେଉଁ କାମ ହେଉଛି ସେଠି କୌଣସି ପ୍ରକାର କିଛି ଲାଭ ହେବନି, ଜାଣିନାହାନ୍ତି ଆଉ ବି ସେ ବାହାରୁ ଆସିକି କାମ କରୁଛନ୍ତି ଆଉ।
ତ ଏଥିରେ ଲୋକାଲ୍ ଲେବର ନେଇଥିଲେ କ'ଣ ଲାଭ ହେଇପାରିଥାନ୍ତା?
ହଁ, ଦୁଇ ପଇସାଟେ ପାଇଥାନ୍ତେ ଆଉ।
କାମ ନାହିଁ ତ ବର୍ତ୍ତମାନ ପଞ୍ଚାୟତ କାମ।
ପଞ୍ଚାୟତର କାମ ଦାମ ଟୋଟାଲ୍ ନାହିଁ। କାମ ଦାମ କରିଥିଲେ ଦୁଇ ପଇସା ପାଇଥାନ୍ତେ ଗରିବ ଲୋକଟା।
କ'ଣ ଟିକେ ଆପଣ ନାଁ ପରିଚୟ ଦେଲେ?
ମୋ ନାଁ ହେଉଛି ଲଦ ମୁର୍ମୁ।
କେମିତି କ'ଣ
କାମ ହେଉଛି ଆଜ୍ଞା, ମୋ କଥା ହେଉଛି କାମ ହେଉଛି, ଆମମାନଙ୍କୁ କେହି ପଚାରୁନାହାନ୍ତି। ତାଙ୍କର ଆସିକି ମାନେ କୋଉଳିଆ ଏରିଆ ଲୋକ ଆଣିକି ତାଙ୍କ କାମ କରୁଛନ୍ତି, ଜେସିବିରେ ତାଙ୍କ ଗୋଡ଼ ଦେଉଛନ୍ତି, ପଥର ପ୍ୟାକିଂ କରୁଛନ୍ତି। ହେଲେ ଆମ ଏରିଆ ଲୋକ କେହି କାହାକୁ କିଛି ଜଣାଉନାହାନ୍ତି। ମାନେ ଏଇ ଜିନିଷ ହେଉଛି ମେନ୍ କଥା। ଆଉ ଆମମାନଙ୍କୁ ମାନେ ଡାକିବା କଥା ହେଉଛି, ଆମର ଏଠି କାମ କରିବା ଲୋକ କ'ଣ ନାହାନ୍ତି କି? ଆମେ ହେଉଛି ଗରିବ ଅନୁସାରେ ଲୋକର, ଆମର ନିହାତି ଦୁଇ ପଇସା ହେଲେ ଆମେ ହେଉଛି ମାନେ ଉପକୃତ ରହିବା, ମାନେ ମାନେ 200 ଟଙ୍କା ହଉ କି 300 ଟଙ୍କା ହଉ, ଆମେ ଯେତିକି ମିଳିବ ଆମର ସେଇ ଜିନିଷ ଏଇ ପାଇଁ ଆମର କଥା ହେଉଛି। ଆଉ ମାନେ ଏଇ କାମ କରୁଛନ୍ତି କେଉଁ ଅନୁସାରେ, ସିଏ ତ କିଛି କହିନାହାନ୍ତି। ସିଏ ତ ଆଇଲେ ପୁରା ଡାଇରେକ୍ଟ ତାଙ୍କର ଭାଙ୍ଗି ଚାଲିଛନ୍ତି, ସାଇଡ଼କୁ ଭାଙ୍ଗି ଚାଲିଛନ୍ତି, ପୁରା ଚାଲିଛନ୍ତି। ମାନେ ଆମକୁ କିଛି ପଚାରୁନାହାନ୍ତି, ଗାଁ ସାହି ଭାଇକୁ କିଛି ପଚାରୁନାହାନ୍ତି। ମାନେ ଏଇ ଜିନିଷଟା
ତ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା?
ବାସ୍ କଥା ହେଉଛି ଭଲ ହେବ। ଆମର ଯେଉଁ ଯେତେବେଳେ ପକେରେ ପକେଇଛ, ଏଇଟା ଆମର ନିହାତି, ଏଇଟା ହେଉଛି ମହିଷାଶିରୀ ଗାଁ, ଆମକୁ ନିହାତି ଜଣେଇଥାନ୍ତେ। ମାନେ ଅମୁକ ଜିନିଷ ତୁମ ଗାଁର ମାନେ ପ୍ୟାକିଂ ହେବ, ପଥର ପ୍ୟାକିଂ ହେବ କି କ'ଣ ହେବ, ତୁମ ପିଲାମାନେ ବାହାରିବ କି ନାହିଁ କାମ କରିବା ପାଇଁ।
ଆଚ୍ଛା, ଜେଇ ଫେଇ କ'ଣ କେବେ ଆସୁଛନ୍ତି ଦେଖିବାକୁ ଏଠି?
ନାଇଁ ସାର୍, ଆସିନାହାନ୍ତି। ମାନେ ତା ପର ଲୋକ ଆଣିକି କାମ, ଆମର ତ ଗରିବ ମଣିଷ ଅଛି, ଆମେ ବି କାମ କରିକି ଚଳେଇଲେ ଦୁଇ ପଇସା ଆମେ ବି ପାଇଥାନ୍ତେ। ଆମ ମନ ହେଉଛି ଏତିକି, ଆଉ କିଛି କହିବାର ନାହିଁ। ଆମର ସମସ୍ତେ ଝିଅ ଛୁଆ ହଉ, ପୁଅ ଛୁଆ, ଯେ ପଥର ମୁଣ୍ଡେଇ ପାରିବେ, କ'ଣ କରିପାରିବେ, ଆମର ସେଇ ଜିନିଷଟା ଆମର ଦରକାର ଆମର।
ମୟୂରଭଞ୍ଜ ଜିଲ୍ଲାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।